କନ୍ଧମାଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁ ପ୍ରତୀକ୍ଷିତ ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟକୁ ଉଦଘାଟନ କରିଛନ୍ତି।
ଆଜି ଆମକୁ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ।
ପୂର୍ବାହ୍ନ ପ୍ରାୟ 11ଟା ବେଳେ ମାନ୍ଦିକୁଦା ସ୍ଥିତ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଅବତରଣ କରିଥିଲେ।
ବର୍ତ୍ତମାନ ସମୟରେ ପାଖରେ ପଡ଼ୋଶୀ ଥାଇପାରନ୍ତି, ଘରର ସମସ୍ତ ସମ୍ବନ୍ଧୀୟ ବି ଥାଇପାରନ୍ତି, ଖାଦ୍ୟପେୟରେ ଆମ ପାଖ ସମ୍ପୂର୍ଣ୍ଣ ବିରୋଧ ହେଇପାରେ, କିନ୍ତୁ ଆଜି କନ୍ଧମାଳ ମାଟି ପାଇଁ ଏକ ଶୁଭ ଦିନ।
ତିଲକପଡ଼ାଠାରେ ନବନିର୍ମିତ ମେଡିକାଲ କଲେଜ ଯାଇଥିଲେ। ସେଠାରେ କଲେଜ ଉଦଘାଟନ କରିବା ପରେ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ଏକ ସଭାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ମେଡିକାଲ କଲେଜ ଡିନ୍ ଡକ୍ଟର ନରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନବନିର୍ମିତ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ପଢ଼ିବା ବ୍ୟବସ୍ଥା ଥିବାବେଳେ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ରହିଛି। ପରେ କରୋନେସନ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେଇ କନ୍ଧମାଳ ଜିଲ୍ଲା ପାଇଁ 749 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ 49 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏ ମହାବିଦ୍ୟାଳୟ ଭବିଷ୍ୟତରେ ମୂଲ୍ୟବାନ କେନ୍ଦ୍ର ଏବଂ ନିଶ୍ଚିତ ଭାବରେ ହେବ, ଯେଉଁଠି ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ପାଠ ପଢ଼ିବେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ବୈଜ୍ଞାନିକ ମନୋଭାବ ନେଇକରି ମଧ୍ୟ ଡାକ୍ତରମାନେ ଏଠି ତିଆରି ହେବେ, ଯେଉଁଟାକି ଦରକାର ହେବ ଏବଂ ଲୋକମାନଙ୍କୁ ନିରନ୍ତର ଭାବରେ ସେବା ଦେଇପାରିବେ। ଯିଏ ଜୀବନର ବ୍ରତ କରିଥାଏ ସେବା କରିବା ପାଇଁ, ସେ ଯାହା ହେଇଥାଉ ନା କାହିଁକି, ସେ ବାଛିଥାଏ କନ୍ଧମାଳକୁ ଆସିବା ପାଇଁ। ମୁଁ ଯଦି ସେବା କରିବା ପାଇଁ ଯିବି, ଚାଲ କନ୍ଧମାଳ ଯିବା। ତେଣୁ ଏଭଳି ଏକ ପରିବେଶ ପରିସ୍ଥିତି ଭିତରେ ଏଠି ନିଶ୍ଚିତ ଭାବରେ ଏହା କେବଳ ଏ କନ୍ଧମାଳ ଜିଲ୍ଲା ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ଗୋଟିଏ ଭଲ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହିସାବରେ ଇଏ ଆଗାମୀ ଦିନରେ ହେବା ପାଇଁ ଯାଉଛି।
ଆମେ କନ୍ଧମାଳ ଜିଲ୍ଲାରେ 650 ବେଡ୍ ବିଶିଷ୍ଟ ଏବଂ 100 ସିଟ୍ ହେବ MBBSରେ ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ବିଗତ ଦିନରେ 29/5/2025ରେ ମଧ୍ୟ ନ୍ୟାସନାଲ ମେଡିକାଲ କାଉନସିଲ ଦ୍ୱାରା ଏ ହସ୍ପିଟାଲର ଏଇ ଶିକ୍ଷାବର୍ଷ ଦୁଇ